ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଆମର ଯେଉଁ ମଣ୍ଡଳୀ ବ୍ରିଜରେ କେତେ ପାଣି ହେଇଛି ଆମେ ଦେଖିବା। ଆଉ ଆପଣମାନେ ଦେଖିବେ କେତେ ସାରା ପାଣି ହେଇଛି। ଚାଲନ୍ତୁ, ଡେରି କରିବାନି ଆଉ। ଏବେ ଆମେ ଲୋକେସନରେ ବାହାରିଗଲୁ, ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ ବି ଲୋକେସନ୍ ଅଛି, ବହୁତ ସୁନ୍ଦର ଜାଗା ବି ଅଛି। ଆପଣମାନେ ଏଇଠି ଦେଖି ବି ପାରିବେ, ମାନେ ବହୁତ ସୁନ୍ଦର ଲାଗୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଆମ ଲୋକେସନରେ ଆମେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ।
ପଶିକି ଥରେ ଖାଇବୁ, ଜାଣିବୁ ମାନେ।
କଣଟେ?
ଏଇ ଯୋଉ ଜଙ୍ଗଲ ଭିଉ ଦିଅ ମାନେ ପୁରା ଜଙ୍ଗଲ ଭିଉ ତ ପୁରା ଅନୁଭୂତି ପୁରା ଏଇଟା ଖାଇବୁ ଥରେ ପଶିକିରି କେବେ ଗୋଟେ ଦିନ ଆସିକି, ମାନେ ଏତେ ବଢ଼ିଆ ଲାଗିବ ତୋତେ ଇଏ କରିବା ପାଇଁ, ମାନେ ମୁଣ୍ଡ ଖରାପ ହେଇଯିବ।
ଏଠି ମୁଁ କାହିଁକି ଜଙ୍ଗଲ ଭିଉରେ ଖାଇବି? ମୁଁ କାହିଁକି ଆମ ଗାଁ ରେ ନ ଖାଇବି?
ଟେଷ୍ଟ କଥା ଶୁଣୁ, ଟେଷ୍ଟ ମାନେ ଫାଇଭ୍ ଷ୍ଟାର ହୋଟେଲ ଭଳିଆ। ମାନେ ଲଙ୍କା ଟେଷ୍ଟ ମାନେ କିଏ କହିଲୁ, ତା ଯୋଉ ଅଛନ୍ତି ସେଫ୍ ଗୁଡ଼ାକ, ମୁଁ ଆଉ ସିଏ ପାଉଥାଏ 50-60 ହଜାର ଟଙ୍କା ଦରମା।
ତାହେଲେ ଠିକ ଅଛି।
ମାନେ ଯୋଉଗୁଡ଼ା କୁକ୍ କରୁଛନ୍ତି, ବିରିୟାନୀ ଫିରିୟାନୀ ସବୁ କରୁଛି। ମଣ୍ଡଳୀ ପହଞ୍ଚିଲେ ଟିକେ ଭଲ ଲାଗିବ।
ଚାରିଟା ଖଣ୍ଡେ ତ ଖୋଲିଛି ମାତ୍ର।
ଗୋଟେ ଇଏ ଜାଣିଲୁ ନା ନାଇଁ?
କଣ ହବ?
ଏଇ ରାସ୍ତାରେ, ଏଇ କେନାଲରେ ମୁଁ ଯାଇଛି, ତତେ ଦେଖେଇବି ପାଣି କେତେ କେତେ କହିଲୁ?
କେତେ?
ଏଇ ରାସ୍ତାରେ ଏତିକି ଏତିକି ପାଣି, ମାନେ ଏଇ ଫୁଟିଏ ଫୁଟିଏ, ମାନେ କୋଉଟା କେନାଲ କୋଉଟା ଇକର ବିଲ ଜାଣିପାରିବୁନି।
ଜାଣି
କେବଳ ଖାଲି ଯୋଉ କଣ କହିଲୁ?
ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ମଣ୍ଡଳୀ ବ୍ରିଜ୍ର ପାଖାପାଖି।
ମୁଁ ବନ୍ଦ କରିଦେବିନି ଠିକ୍ ଟାଇମରେ।
ତ ଦେଖନ୍ତୁ କେତେ ଲୋକ ଦେଖିକି ଆସୁଛନ୍ତି।
ଆଇବା ଏକର ଆଇବା।
ଆମେ ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଦେଖନ୍ତୁ ବର୍ତ୍ତମାନ ପାଣିର ସିଚୁଏସନ୍ କେମିତି। ଏତେ ସାରା ପାଣି, ବାପରେ, ମାନେ ଦେଖିବାକୁ ଡର ଲାଗୁଛି ଯେଉଁ ଭଳିଆ ପାଣି କୁହନ୍ତୁନି।
ଇଏ କରିବା। ବୋଉଲୋ। ଆଁ?
ବହୁତ
ଆଉ ଟିକେ ଉପରକୁ ହେଇଥିଲେ ଦେଖିଥାନ୍ତ। ତମ ଗାଁଟା କୋଉଠି? ସ୍ପିଡ ଚାଲ।
ଆହୁରି ଦିଟା ଗୋଟେ ଯାଇକିରି କୋଉଠି ଫଟୋ ଉଠଉଛି।